ଗାଁ ଦାଣ୍ଡ ଏବଂ ଘର ଅଗଣାରେ କଇଁଫୁଲ କୋଠି ଭଳିକି ଭଳି ଚିତ୍ରରେ ନୂଆ ବୋହୂ ପରି ସଜେଇ ହୋଇଛି। ଦେଖିଲେ ଲାଗୁଛି ସତେ ଯେମିତି ଚିତ୍ରଶିଳ୍ପୀ ନିଜ ରଙ୍ଗ ତୁଳିରେ ଆଙ୍କିଛି ସବୁକିଛି। ପ୍ରତିବର୍ଷ କୁମାର ପୂର୍ଣ୍ଣମୀରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ ଯାଜପୁରର ସଦାନନ୍ଦପୁର ଗାଁରେ।
କୁମାର ପୂର୍ଣ୍ଣିମା ପାଇଁ ଯାଜପୁର ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁ ଉଠୁଛି ପଡୁଛି। ଗାଁ ଦାଣ୍ଡରୁ ଭାସି ଆସୁଛି ସେହି କୁଆଁର ପୁନେଇ ଜହ୍ନଲୋ ଗୀତ। ସକାଳୁ ସନ୍ଧ୍ୟା ଯାଏଁ ଗାଁ ଦାଣ୍ଡରେ କଇଁଫୁଲ କୋଠି ଆଙ୍କିବାରେ ମାତିଛନ୍ତି କୁମାରୀମାନେ। 7 ଦିନ ବ୍ୟାପୀ ପ୍ରତି ଘର ଚଉରା ମୂଳେ ଅଙ୍କା ଯାଇଥାଏ ଛୋଟ ଛୋଟ କୋଠି। ଶେଷ ଦିନରେ ବଡ଼ କୋଠି ଅଙ୍କାଯାଇ ଏହାର ଉଦ୍ଯାପନୀ କରାଯାଏ। ଏଥିପାଇଁ ସାହି ସାହି ମଧ୍ୟରେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। କଇଁଫୁଲ କୋଠିରେ ପୁରିଯାଏ ରାସ୍ତାଘାଟ।
ଏଇଟା 7 ଦିନ ଜହ୍ନି ଓଷା ହୁଏ, ମାନେ ଇଏ କ'ଣ ତ କଇଁ ଫୁଲରେ କୋଠି ତିଆରି ହୁଏ। 6 ଦିନ ଦିନ ବଡ଼ କୋଠି ହୁଏ। ଆମ ଭଉଣୀମାନେ ସବୁ ଏଇ ପରମ୍ପରାକୁ ପାଳନ କରି ଆସୁଥିଲେ, ଆମେ ବି କରି ଆସୁଛୁ।
ଏଠି ଆକ୍ଚୁଆଲି ସବୁ ବର୍ଷ କୋଠି ଉତ୍ସବ ପାଳନ କରାଯାଏ। ଆମର ଏଠି ଗାଁର ସମସ୍ତ ସାହିରେ କୋଠି ଉତ୍ସବ ପାଳନ କରାଯାଏ। ସମସ୍ତେ ମିଶିକି ପଇସା ପତ୍ର ତୋଳିକି ସବୁ ତିଆରି କରନ୍ତି। ତ ଆମର ଏଇଟା ବହୁତ ବର୍ଷରୁ ତିଆରି ହେଇ ଆସୁଛି। ତ ଦିନକୁ ଦିନ ଏଇଟା ବହୁତ ଡେଭଲପମେଣ୍ଟ ହେଉଛି।
ଗାଁ ଦାଣ୍ଡରେ ପାଦ ପକାଇବାକୁ ଜାଗା ନାହିଁ। ଯୁଆଡ଼େ ଚାହିଁବ ଚାରିଆଡ଼େ ଅଙ୍କାଯାଇଛି ଭଳିକି ଭଳି କୋଠି ଚିତ୍ର। ମୁଖ୍ୟ ଆକର୍ଷଣ ହେଲା ଗାଁ ଦାଣ୍ଡର କୋଠି ଚିତ୍ର ଆଉ ଗାଁ ଯୁବକଙ୍କର ପାଳଭୂତ ନାଚ। ଯୁବକମାନେ ଛଣରେ ପାଳଭୂତ ହୋଇ ଗାଁ ପରିକ୍ରମା କରନ୍ତି। କାହିଁ କେଉଁ କାଳରୁ ରହିଆସିଛି ଏହି ପରମ୍ପରା।
ଆମ ଦେଶରେ ସେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଏଇ କୁମାର ଉତ୍ସବ ମାଧ୍ୟମରେ ଆଉ ଏଇ କୋଠି ମାଧ୍ୟମରେ ସମସ୍ତଙ୍କୁ ମାନେ ଉଦ୍ବେଗ କରାଉଛି ଯେ ଏଇ କୋଠିକୁ ମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ସମସ୍ତେ କେମିତି ମାନେ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖନ୍ତୁ।
ଯେ ଚିତ୍ରକାବ୍ୟ ବନ୍ଧୋଦୟ, ସେ ଚିତ୍ରକାବ୍ୟ ବନ୍ଧୋଦୟରେ ପ୍ରାୟ ବହୁତ ଚିତ୍ର ତା ଭିତରେ ଅଛି। ଏ କୋଠି ବି ତା ଭିତରେ ବହୁତ ଅଛି। ସେଇଥିରୁ ବାଛି ବୁଛିକି ଗୋଟିଏ ଗୋଟିଏ କରନ୍ତି। ଆଉ
ଯେଉଁ ଆମେ ହେଲେ ଓଡ଼ିଆ, ଆମ ଓଡ଼ିଆ ପରମ୍ପରା ହେଉଛି ପର୍ବପର୍ବାଣୀ। ଏଇ ଯେଉଁ କୁମାର ପୂର୍ଣ୍ଣିମା ପୂର୍ବରୁ ଏ ଯେଉଁ କୋଠି, ଇଏ ଗୋଟେ ଦଶହରା ପରେ କୁମାର ପୂର୍ଣ୍ଣିମାରେ ଗୋଟେ ବଡ଼ ପର୍ବ। ଇଏ ପର୍ବଟାକୁ ଏମାନେ ବଞ୍ଚେଇକି ରଖିଛନ୍ତି ଏବଂ ଏହା ଏ ଅଞ୍ଚଳ ପାଇଁ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ ଇଏ ଗୋଟେ ବାର୍ତ୍ତା।
ପ୍ରଥମେ ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା କଇଁଫୁଲ କୋଠି ପରମ୍ପରା। ଧୀରେ ଧୀରେ ଏହାକୁ ଆଖପାଖ ଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।